ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ମାର୍ଚ୍ଚ ମାସଟି କିପରି ରହିବ, ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଗତ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାସଟି କେତେ ଦୂର ଶୁଭ ଏବଂ ଅଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ରାଶି ମେଷ, ରାଶ୍ୟାଧିପତି ଗ୍ରହ ମଙ୍ଗଳ, ମିତ୍ର ଗ୍ରହ ବୃହସ୍ପତି ଏବଂ ଚନ୍ଦ୍ର ମଧ୍ୟ ମଙ୍ଗଳଙ୍କର ମିତ୍ର ଏବଂ ରବି ଅତି ମିତ୍ର। ଶୁକ୍ର ମଧ୍ୟ ସମୟ ଅନୁପାତରେ ମଙ୍ଗଳଙ୍କର ମିତ୍ରତା ସ୍ୱୀକାର କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଶ୍ୱିନୀ ନକ୍ଷତ୍ର, କୃତିକା ନକ୍ଷତ୍ର ଓ ଭରଣୀ ବା ଦ୍ୱିଜା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରର ବ୍ୟକ୍ତିବିଶେଷମାନେ ମେଷ ରାଶି ଅନ୍ତର୍ଗତ ହୋଇଥାନ୍ତି। ତେବେ 2023 ମାର୍ଚ୍ଚ ମାସରେ ଗ୍ରହମାନଙ୍କର ଅବସ୍ଥିତିକୁ ନେଇ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର କର୍ମମୟ ଜୀବନ ପରିଶ୍ରମଯୁକ୍ତ ହେବ। ଅତ୍ୟଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଅତ୍ୟଧିକ ପରିଶ୍ରମ କରିବେ। କର୍ମକ୍ଷେତ୍ରରେ ଜଞ୍ଜାଳ ବଢ଼ିବ, ଦାୟିତ୍ୱ ଆପଣଙ୍କର ବଢ଼ିବ ଏବଂ ନୂତନ କାର୍ଯ୍ୟ କିଛି ଆପଣ ହାତକୁ ନେବେ। ଆପଣ ନିଜ ହାତକୁ କିଛି ନୂତନ କାର୍ଯ୍ୟ ନେବେ, ଯାହାକି ଆପଣଙ୍କୁ ପରିଶ୍ରମ କ୍ଷେତ୍ରରେ ଏବଂ ଦାୟିତ୍ୱବୋଧ କ୍ଷେତ୍ରରେ ବୃଦ୍ଧି ପାଇବ। ବିଶେଷ କରି ବ୍ୟବସାୟୀ, କୃଷିଜୀବୀମାନେ, ମାର୍କେଟିଂ ସେକ୍ଟରରେ ଥିବା ବ୍ୟକ୍ତିବିଶେଷମାନେ ଲାଭବାନ ହେବେ ଏବଂ ସେମାନଙ୍କର ବ୍ୟବସାୟ ନିଶ୍ଚିତ ଭାବରେ ବୃଦ୍ଧି ଘଟିବ। ସାମାଜିକ ପଦ ପ୍ରତିଷ୍ଠା, ମାନ ସମ୍ମାନ ଲାଭର ଯୋଗ ପୂର୍ଣ୍ଣତଃ ରହୁଅଛି। ଯେଉଁମାନେ ରାଜନୈତିକ କ୍ଷେତ୍ର, ମିଡ଼ିଆ ସେକ୍ଟର, ପ୍ରଶାସନିକ ସେବା, ଖେଳ ଜଗତ ଏବଂ ଚଳଚ୍ଚିତ୍ର ଜଗତ ସହିତ ଯୋଡ଼ି ହେଉଅଛନ୍ତି ବା କୌଣସି ସମାଜ ସେବା କ୍ଷେତ୍ରରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ନୂତନ ପଦ ପଦବୀ ପ୍ରାପ୍ତ କରିବାର ଯୋଗ ରହୁଅଛି। ମେଷରାଶି ପୁରୁଷ ଏବଂ ମେଷରାଶି ମହିଳାମାନଙ୍କ ପାଇଁ ବିଶେଷ କରି ଏ ମାସରେ ଦେବପୂଜା କରିବାର ସୌଭାଗ୍ୟ ମିଳିବ। କୌଣସି ଧର୍ମ କାର୍ଯ୍ୟରେ ସେମାନେ ମନୋନିବେଶ କରିବେ। ବିଶେଷ କରି ସେମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭପ୍ରଦ ରହିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ନୂତନ ଶିକ୍ଷା କ୍ଷେତ୍ର ପ୍ରାପ୍ତ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଯେଉଁମାନଙ୍କର ଏ ମାସରେ କୌଣସି ଶିକ୍ଷା ବା ଆପଣ କୌଣସି ଇଣ୍ଟରଭ୍ୟୁ ଦେଇଛନ୍ତି ବା କୌଣସି ପ୍ରକାରର ଆପଣ ଶିକ୍ଷାଜନିତ ପରୀକ୍ଷା ଦେଇଛନ୍ତି, ସେଥିରେ କୃତକାର୍ଯ୍ୟ ହେବାର ଯୋଗ ରହୁଅଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ ଏବଂ ବିଶେଷ କରି ଏ ମାସରେ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ଲାଭ କରିବାର ଯୋଗ ରହୁଅଛି।
ଶତ୍ରୁମାନେ ନତମସ୍ତକ ହେବେ, ନୂତନ ମିତ୍ର ପ୍ରାପ୍ତି ହେବ ଏବଂ କର୍ମର ମାତ୍ରା ଆଶା କରୁଥିବା ଦିଗଠାରୁ ଅଧିକ ରହିବ। ଏ ମାସରେ ଆପଣ ଅନେକ କାର୍ଯ୍ୟ ନିଜ ହାତ ମୁଠାକୁ ନେବେ ଏବଂ କାର୍ଯ୍ୟକୁ ସୁଚାରୁ ରୂପେ ମଧ୍ୟ ସମ୍ପାଦନ କରିବେ। ବିଶେଷ କରି ମେଷରାଶି, ମେଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମେଷରାଶି ଅନ୍ତର୍ଗତ, ସେମାନେ ବିଶେଷ କରି ଯଦି ଏ ମାସରେ ପ୍ରତ୍ୟେକ ଦିନ ଟିକେ ହନୁମାନଙ୍କର ଚାଳିଶା ପାଠ କରନ୍ତି କିମ୍ବା ହନୁମାନଙ୍କର ଦର୍ଶନ କରନ୍ତି, ନଚେତ୍ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ପ୍ରଦାନ କରିବା, ସୂର୍ଯ୍ୟ ସହସ୍ରନାମ ପାଠ କରିବା, ସୂର୍ଯ୍ୟଙ୍କୁ ରକ୍ତ ପୁଷ୍ପ ଅର୍ପଣ କରିବା ବା କେବଳ ପ୍ରତ୍ୟେକ ଦିନ ଜଳ ଟିକିଏ ଦେଇ ନମସ୍କାର କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମେଷରାଶି ନିମନ୍ତେ ସମ୍ପୂର୍ଣ୍ଣ ମାର୍ଚ୍ଚ ମାସଟି ଯଦି ଆମେ ବିଚାର କରିବା, ଅର୍ଥ ଦିଗରୁ, କର୍ମକ୍ଷେତ୍ରରେ, ଶାରୀରିକ ସୁସ୍ଥତାରେ ଏବଂ ମାନସିକ ପାରିବାରିକ ଶାନ୍ତି କ୍ଷେତ୍ରରେ ପୂର୍ଣ୍ଣତଃ ସଫଳତା ମିଳିବ। ତେଣୁ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।